ଓମ୍ ଶାନ୍ତି। ଚାଲନ୍ତୁ ଅମୃତ ବେଳାରେ ଅଭ୍ୟାସ କରିବା, ଫରିସ୍ତା ସ୍ୱରୂପର ସାକ୍ଷାତକାର କେମିତି କରାଇବେ। ବାବା କୁହନ୍ତି, ବଚ୍ଚେ, ଯେମିତି ବାଦଲ ଚାରିତରଫ ଭାସୁଥାଏ, ବିଛେଇ ହୋଇଯାଇଥାଏ, ସେମିତି ତୁମେ ଫରିସ୍ତା ବନି ସୃଷ୍ଟିର ଚାରିଆଡ଼କୁ ପାୱାରଫୁଲ୍ ଭାଇବ୍ରେସନ୍ ବର୍ଷା। ନିଜର ଫରିସ୍ତା ସ୍ୱରୂପର ସାକ୍ଷାତକାର ସେତେବେଳେ ହେବ ଯେତେବେଳେ ଶରୀରରୁ ଡିଟାଚ୍ ହେଇଯିବ। ଅନ୍ତର୍ବାହକ ଶରୀର, ସୂକ୍ଷ୍ମ ଶରୀର ଦ୍ୱାରା ଚକ୍କର ଲଗାଅ। ତା ପାଇଁ ମନସା ବହୁତ ଶକ୍ତିଶାଳୀ ହେବା ଦରକାର। ଅଭ୍ୟାସ କର, ମନକୁ ସ୍ଥିର କର। ମୁଁ ଆତ୍ମା ନିଜର ଫରିସ୍ତା ସ୍ୱରୂପକୁ ଇମର୍ଜ କରୁଛି ଏବଂ ବହୁତ ଗଭୀରରୁ ଗଭୀରତମ ଫରିସ୍ତାକୁ ଅନୁଭବ କରୁଛି। ମୁଁ ଫରିସ୍ତା, ଅନନ୍ତ କିରଣ ମୋ ଆତ୍ମାରୁ ବାହାରି ବହୁତ ଦୂରକୁ, ଆହୁରି ଦୂରକୁ, ଚାରିଆଡ଼କୁ ପ୍ରସାରିତ ହେଉଛି, ଯେମିତିକି ମୁଁ ଏକ ପାଣିର ଝରଣା ଭଳି ଦୂର ଦୂର ମୋର ଏହି ଫରିସ୍ତାର କିରଣ ସମସ୍ତ ଆତ୍ମାକୁ ଅନୁଭବ ହେଉଛି। ମୋ ଆତ୍ମା ଏହି କିରଣରେ ସ୍ଥିର ଅନୁଭବ ହୋଇ ସୂକ୍ଷ୍ମ ବତନରେ ପହଞ୍ଚି ଯାଉଛି। ସୂକ୍ଷ୍ମ ବତନରେ ମୁଁ ବାପ ଦାଦାଙ୍କୁ ଦେଖୁଛି। ବହୁତ ସବୁ ଚମକୁଥିବା ଫରିସ୍ତା ଚାରିଆଡ଼େ ବୁଲିବାର ଦେଖୁଛି। ମୁଁ ଫରିସ୍ତା ମୋର ସୁନ୍ଦର ରଙ୍ଗ ବିରଙ୍ଗୀ ଶକ୍ତି, ବିଚାର ତରଙ୍ଗ ଚିକମିକ କରୁଥିବା ପ୍ରକାଶ ଫରିସ୍ତା ଦୁନିଆରେ ବି ବିଛେଇ ହୋଇପଡ଼ୁଛି। ମୋତେ ଦେଖି ସମସ୍ତ ଫରିସ୍ତା ବହୁତ ଆନନ୍ଦରେ ମୁସ୍କୁରାଉଛନ୍ତି। ଏଇ ମୋର ନିଜର ଅଲୌକିକ ପରିବାର। ମୁଁ ବି ତାଙ୍କୁ ଦେଖି ବହୁତ ଆନନ୍ଦିତ ହେଉଛି। ମୁଁ ଫରିସ୍ତା ବାବାର ସୁନେହେରା କିରଣର ତଳେ ଆସିଯାଉଛି। ତଳେ ସୃଷ୍ଟି ଉପରେ, ଧରଣୀ ଉପରେ ମୋର ଏଇ କିରଣ ସବୁ ବିଛେଇ ହେଉଛି। ଯେଉଁମାନେ ଭୋକ, ଗରିବ, ଦୁଃଖୀ, ସେଇମାନଙ୍କୁ ଏ କିରଣ ପହଞ୍ଚି ଶାନ୍ତ କରୁଛି। ବାବାଠାରୁ ଯେଉଁ କିରଣ ମୁଁ ନେଉଛି, ମୋର ସେଇ କିରଣ, ସେଇ ସଂକଳ୍ପ, ସେଇ ଧୂଆଁ, ସେଇ ଆଶୀର୍ବାଦ ଏ ସମସ୍ତ ଆତ୍ମାକୁ ଶୀତଳତା ପ୍ରଦାନ କରୁଛି, ସମସ୍ତଙ୍କୁ ମୁକ୍ତ କରାଉଛି, ସତ୍ୟ, ଶାନ୍ତି, ସୁଖ ପ୍ରଦାନ ହେଉଛି। ଆନନ୍ଦ, ସୁଖ ଏବଂ ଶାନ୍ତିର କିରଣ ମୋର ଆତ୍ମାରୁ ବାହାରି ସବୁ ଆତ୍ମାକୁ ଯାଉଛି। ସମସ୍ତଙ୍କର ଦୁଃଖ ଦୂର ହେଉଛି। ମୁଁ ଫରିସ୍ତାର ଏହି ସୁନ୍ଦର ଚମକିଲା ପ୍ରଶାନ୍ତ ରୂପ ସମସ୍ତ ଆତ୍ମାକୁ ସାକ୍ଷାତକାର ହେଉଛି। ଏବେ ବାବା ଏବଂ ମୁଁ ଉଡ଼ି ଉଡ଼ି ଏମିତି ସ୍ଥାନ ପର ଯାଇ ପହଞ୍ଚୁଛୁ ଯେଉଁଠି ସମସ୍ତେ ବିମାର, ସମସ୍ତେ ଦୁଃଖୀ। ମୁଁ ଫରିସ୍ତା ହୋଇ ମୁଁ ସବୁ ଆତ୍ମାଙ୍କର ସେବା କରୁଛି, ସମସ୍ତଙ୍କୁ ବରଦାନ ଦେଉଛି। ବହୁତ ଉପରେ ରହି ସୁନ୍ଦର ଜ୍ୟୋତିର ପ୍ରକାଶ ବରଦାନ ହାତରୁ ବାହାରି ସମସ୍ତଙ୍କର ପୀଡ଼ା ମୁକ୍ତ କରାଉଛି। ଯେଉଁ ଆତ୍ମାଙ୍କର ଅକାଳ ମୃତ୍ୟୁ ହୋଇଛି, ସେ ଆତ୍ମା ବି ବହୁତ ଦର୍ଦରେ ଅଛନ୍ତି। କେତେ ଆତ୍ମାଙ୍କର ଶରୀର କାମ କରୁନି। ମୁଁ ଏ ସମସ୍ତ ଆତ୍ମାଙ୍କର କଷ୍ଟ ଦୂର କରୁଛି। ମୁଁ ଶାନ୍ତିର ପ୍ରଦୀପଟିଏ। ମୁଁ ଆଶୀର୍ବାଦରେ ଭରା ପୁଞ୍ଜି, ଶକ୍ତିଶାଳୀ ଆତ୍ମା। ସମସ୍ତ ଆତ୍ମାକୁ ଧୂଆଁ ଆଶୀର୍ବାଦର କିରଣ ଦେଇ ସ୍ଥିର କରୁଛି। ବାବାଠାରୁ ଶକ୍ତି ଭରୁଛି। ମୁଁ ମାତା ଦୁର୍ଗା ରୂପ ଧାରଣ କରୁଛି। ସବୁକୁ ସେଇ ଅଷ୍ଟ ସମସ୍ତଙ୍କୁ ଅଷ୍ଟଶକ୍ତି ପ୍ରଦାନ କରୁଛି। ମୁଁ ସମ୍ପୂର୍ଣ୍ଣ ଶକ୍ତିଶାଳୀ ଫରିସ୍ତା। ମୁଁ ନିଜକୁ ଭରପୁର ଅନୁଭବ କରୁଛି, ସନ୍ତୁଷ୍ଟ ରହୁଛି। ମୋର ଏହି ସନ୍ତୁଷ୍ଟତାର ଶକ୍ତି ସାରା ଜଗତକୁ ଉଦ୍ଧାର କରୁଛି। ସାରା ଜଗତ ଆକର୍ଷିତ ହୋଇ ମୋର ବାବାର ପରିଚୟ ପାଉଛନ୍ତି। ମୁଁ ଫରିସ୍ତା। ମୋର ଏ ସଂସାରରେ कोई दैहिକ ରିଶ୍ତା ନାହିଁ, କେବଳ ମୋର ପିତା ପରମାତ୍ମା, ମୋର ଆଞ୍ଜଲିକ ପ୍ୟାରେଣ୍ଟସ୍, ମୋର ବାପ ଦାଦା, ମୋର ଏଇ ପରିବାର, ସମସ୍ତଙ୍କୁ ସୁଖ ଦେଉଥିବା ଏଇ ଆତ୍ମାମାନେ ମୋ ପରିବାର, ଆନନ୍ଦମୟ ପରିବାର। ଓମ୍ ଶାନ୍ତି।